ଗୋଟିଏ ଚକ୍ର କରିଥିଲେ, ସେ ଚକ୍ରରେ ସାତଟା ପହି ଥିଲା। ସୂର୍ଯ୍ୟ ଚମା ମନୁ ମନୁ ପକାଇଛ ମନୁ ଜିହ ପାପେଭ୍ୟ ରକ୍ଷକ୍ଷಂ ତ୍ରାତା ପାପମକାକ୍ଷ ମନସା ବାଚା ହସ୍ତାକ୍ଷମ ପୃଥିବ୍ୟା ମୁଦିରଣ ଶୀର୍ଷଣା ହସ୍ତ କରୁଣ ପ୍ରତିଗତ କିଞ୍ଚିତ ଦୁର୍ଗମୟୀ ସୂର୍ଯ୍ୟ ଜ୍ୟୋତି ସେ ପରମାତ୍ମା ତୁହମି ସ୍ୱାହା। ଭଗବାନ କହିଲେ, ପ୍ରିୟବ୍ରତ, ବଂଶ ସୃଷ୍ଟି କରିବା ପାଇଁ ତତେ ଉତ୍ପାଦନ କରାହେଇଛି, ତୁମେ ବିବାହ କରୁନା? ନା, କରିବେ ନାହିଁ। ସେ ରଥକୁ ଭାଙ୍ଗି ଦିଆଗଲା। ସେ ଯୋଉ ବବ ସାତ ଖଣ୍ଡ ବାହାରିଲା, ସେ ସପ୍ତଦ୍ୱୀପ ମେଦିନୀ ହେଲା। ପ୍ଲକ୍ଷ ଦ୍ୱୀପ, ଶାଳମଳୀ ଦ୍ୱୀପ, ଆଉ ଆମ ଭାରତ ମଧ୍ୟ ଅଛି ଗୋଟେ ଦ୍ୱୀପରେ, ଜମ୍ବୁ ଦ୍ୱୀପ। ବୋଲ ଆନନ୍ଦ ଏକବାର ହରି। ଶେଷକୁ ସେ ବିବାହ କଲେ ଗୋଟିଏ କନ୍ୟାକୁ, ସେ କନ୍ୟାର ନାଁ ହେଉଛି ବର୍ହିଷ୍ମତୀ। ଇଏ ପଞ୍ଚମ ସ୍କନ୍ଧର କଥା। ଚତୁର୍ଥ ସ୍କନ୍ଧ ସରିଗଲା ବୋଲି ଭାବିବେନି ଆଜ୍ଞା, ବହୁତ କଥା ଅଛି। କାରଣ ଚତୁର୍ଥ ସ୍କନ୍ଧର ସବୁଠୁ ଜଟିଳ କଥା ହେଲା ପୁରଞ୍ଜନ ଉପାଖ୍ୟାନ। ମୋଟେ ସୁଖ ଲାଗିବ ଯଦି କେବେ ପୁରଞ୍ଜନ ଉପାଖ୍ୟାନ ଆଲୋଚନାର ଇଚ୍ଛା ହବ, ଶେଷ 8ଟି ଅଧ୍ୟାୟରେ, ବିଶେଷତଃ ଚତୁର୍ଥ ସ୍କନ୍ଧ 25, 26, 27, 28, 29, 30, 31, ଏ ଅଧ୍ୟାୟ ତକ ପଢିଲା ବେଳେ ଯଦି ଅବୋଧ ହବ, ସେତେବେଳେ ପ୍ରାଜ୍ଞ ବିଜ୍ଞ ଲୋକମାନଙ୍କର ପରାମର୍ଶ ନେବେ। ଯଦି କେବେ ଅନୁଷ୍ଠାନ ଚାହିଁବ, ଆମକୁ ବିରକ୍ତ ଲାଗିଲେ ଲାଗୁ ପଛକେ, ଆମକୁ ରୋଚକତା ଦରକାର ନାହିଁ, ଆମକୁ ଶାଳୀନତା ଦରକାର ନାହିଁ, ଆମକୁ ଛନ୍ଦ ଦରକାର ନାହିଁ, ଆମକୁ ଗୀତ ଚୌପଦୀ ଦରକାର ନାହିଁ, ଆମକୁ ସଦୁ ପୁରଞ୍ଜନ ଉପାଖ୍ୟାନଟା ଯୋଗେଇ ବୋଇଲେ ମୁଁ କୌଣସି ଗୁରୁ କୃପା ବଳରେ ବା କୌଣସି ସନ୍ଥ ପୁରୁଷଙ୍କର ଆଶୀର୍ବାଦ ନେଇ ଆପଣମାନଙ୍କର ସେବାରେ ସମୟ ଦେଇପାରିବି ବୋଲି ଆଶା ଅଛି। ବୋଲ ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ କି।
ଜୟ।
ଏ ପଞ୍ଚମ ସ୍କନ୍ଧରେ ପ୍ରିୟବ୍ରତ ରାଜାଙ୍କର ଚରିତ୍ର। ଏଇ ଚରିତ୍ରରେ ପ୍ରିୟବ୍ରତ ରାଜା ଗୋଟିଏ କନ୍ୟାକୁ ବିବାହ ହେଲେ। ସେ କନ୍ୟା ବୃହସ୍ପତିଙ୍କର କନ୍ୟା ନାମ ହେଉଛି ବର୍ହିଷ୍ମତୀ। ବ, ଆପଣମାନେ ଭାଗବତର ଅନେକ ଶବ୍ଦ ଅଛି, ଉଚ୍ଚାରଣ କଷ୍ଟ। ବ, ହରେ ଦେଖ ହର୍ଷଇ, ସ ତଳେ ମ ଫଳା, ତ ଦୀର୍ଘ, ବର୍ହିଷ୍ମତୀ। ଆପଣ ବର୍ହିଷ୍ମତୀ କହିଲେ ଭୁଲ ହେଇଯିବ, ବର୍ହିଷ୍ମତୀ। ସେ ବିଶ୍ୱକର୍ମାଙ୍କର କନ୍ୟା। ଭଗବାନଙ୍କର ପ୍ରେରଣାରେ ଇଏ ରାଜା ବିବାହ କଲେ ପ୍ରିୟବ୍ରତ ବ୍ରତାନମ ପ୍ରିୟ ଦୃଢ଼ ନିଶ୍ଚିତ। ତାଙ୍କର 10ଟି ପୁତ୍ର ହେଲେ, 10ଟି ପୁତ୍ର। ସେଥିରେ ଜ୍ୟେଷ୍ଠ ଥିଲେ ଅଗ୍ନିଧ୍ର। ଅଗ୍ନିଧ୍ର ବିବାହ କଲେ ପୂର୍ବଚିତ୍ତି ନାମକ ଅପସରା। ତାଙ୍କର ପୁତ୍ର ହେଲେ ନାଭି, ତାଙ୍କର ପୁତ୍ର ହେଲେ ଋଷଭ, ତାଙ୍କର ପୁତ୍ର ହେଲେ ଭରତ। ଶତ ଭାଇରୁ ଜ୍ୟେଷ୍ଠ। ଏଇ 100 ଭାଇ ଭିତରୁ 9 ଜଣ ଯୋଗୀ ହେଇକିରି ଗଲେ। ନିମି ନବମୀ ପୁତ୍ର ସମ୍ବାଦରେ ଏକାଦଶୀରେ ତାଙ୍କୁ ଭେଟ ପାଇଲେ। ଆଉ 81 ଜଣ ରାଜତ୍ୱ କଲେ, ଆଉ 10 ଜଣ କ୍ଷେତ୍ର ପରିକ୍ରମା କଲେ, ଜଣେ ଭରତ ରାଜତ୍ୱ କଲେ। ଯେତେବେଳେ ପ୍ରବ୍ରଜ୍ୟା ସମୟ ହେଲା, ଦେଶ ଛାଡ଼ି ଯାଇ ଗୋଟିଏ ଆଶ୍ରମ ତିଆରି କଲେ। ଆଶ୍ରମର ନାମ ହେଉଛି ପୁଲକ ଆଶ୍ରମ। ନଦୀର ନାମ ହେଉଛି ଗଣ୍ଡୁକୀ। ଗଣ୍ଡୁକୀ ନଦୀ ତୀରରେ ପୁଲକ ଆଶ୍ରମ ନିର୍ମାଣ କଲେ। ଆଶ୍ରମ ନିର୍ମାଣ କରି ରାଜନ ରହିଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଇଏ ଦିନେ ବଡ଼ ବିଚିତ୍ର ଦୃଶ୍ୟ ଦେଖିଲେ। ମୁଁ ଟିକେ କ୍ଷିପ୍ର ହେଇଯାଉଛି, ଶୀଘ୍ର ଶୀଘ୍ର କହିଦେଉଛି। ଗଣ୍ଡୁକୀ ନଦୀ ତୀରରେ ଗୋଟେ ଅଦ୍ଭୁତ ଦୃଶ୍ୟ ଦିଶିଲା। କଣ ନା, ଗୋଟେ ଗର୍ଭିଣୀ ମୃଗୁଣୀ, ଗୋଟିଏ ସିଂହ କବଳିତ ହେବାକୁ ଯାଉଛି। କ୍ଷୁଧାର୍ତ ସିଂହ, ମୃଗୁଣୀ ଗର୍ଭବତୀ, ଦୌଡ଼ି ପାରୁନାହିଁ, ତାକୁ ସିଂହ ଆକ୍ରମଣ କରିବାକୁ ଯାଉଛି। ରାଜା କ୍ଷତ୍ରିୟ ବୃତ୍ତିର ଚିନ୍ତା କଲେ, ମୁଁ ନିଶ୍ଚୟ ତାକୁ ରକ୍ଷା କରିବା ଉଚିତ। ନା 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 ନା, ମୁଁ ବିବେକ କହୁଛି, ତାଙ୍କର ଖାଦ୍ୟ ଖାଦ୍ୟ ସମ୍ପର୍କ।
ରାଜା ଦେଖୁ ଦେଖୁ ଗର୍ଭଣୀ ମୃଗୁଣୀଟି ନଦୀ ଭିତରକୁ ଡେଇଁଗଲା। ଅପାନ ବାୟୁର ଉଦ୍ଧତାରେ ସନ୍ତାନଟି ଭୂମିରେ ଖସିଗଲା। ନା ବୁଝିପାରିଲେନି? ଛୁଆଟି ଖସିଗଲା ଭୂମିରେ, ମା ଖସି ଡେଇଁକି ଚାଲିଗଲା ଜଳକୁ, ସିଂହ ମାକୁ ନେଇ ପଳେଇଲା। ଅବଶିଷ୍ଟ ରହିଲା ମାତୃହରା ସନ୍ତାନ। ରାଜାଙ୍କର କର୍ତ୍ତବ୍ୟ, ସେ ଉଷ୍ଣ ଉଦକରେ ଧୋଇଦେଲେ। ଉଷ୍ଣ ଉଦକେ ଦେଲେ ଧୋଇ,
ହସ୍ତରେ ପଟକୁ ସେ ନେଇ। ଗୋବିନ୍ଦ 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 ଅନୁଜୟ ମକରନ୍ଦ।
ଇଏ ସେବା ଶୁଶ୍ରୂଷା କଲେ, ପିଲାଟି ବଞ୍ଚିଗଲା। କାର୍ପାସରେ ଦୁଗ୍ଧ ଦେଲେ, ପିଲାଟି ବଞ୍ଚିଗଲା। ଏବେ ପିଲାଟି ଖେଳିଲାଣି, ଛଟପଟ ହଉଛି, ରଜାଙ୍କର କୋଳରେ ଶୋଉଛି ଏବଂ ତୃଣ ସବୁ ତୁଟେଇ ତୁଟେଇ ଦେଲେ, ତୃଣ ଭକ୍ଷଣ କଲାଣି। ରାଜାଙ୍କର କ୍ରମଶଃ କ୍ରମଶଃ ଏଇ ମୃଗ ସହିତ ଆସକ୍ତି ଆସିଗଲାଣି। କୁଆଡ଼େ ଗଲା, କୁଆଡ଼େ ଗଲା, କାଳେ ତା ମାକୁ ତ ସିଂହ ଖାଇ ଦେଇଥିଲା, ଇଏ ମା ଛେଉଣ୍ଡ ପିଲାଟି ଆସିଲା ନା ନାହିଁ? ଏମିତି ହଉ ହଉ ମନ ରହିଗଲା ହରିଣ ପାଖରେ। ହରିଣ ବଡ଼ ହେଲେ ମଧ୍ୟ ରାଜା ଛାଡ଼ି ପାରିଲେ ନାହିଁ। ମରଣ ଆସି ପହଞ୍ଚିଗଲା। ଯସ୍ମିନ୍ ଜନ ପ୍ରାଣ ପ୍ରୟାଣ କାଳେ କ୍ଷଣଂ ସମାବେଶ ମନୋ ବିଶୁଦ୍ଧಂ ୟଜ୍ଞ କର୍ମାଶୟମାଶୁ ଜାତି ପରଂ ଗତିଂ ମର୍କୟ ରକ୍ତବର୍ଣ୍ଣಂ ଯଂ ଯଂ ବାପି ସ୍ୱର୍ଣ୍ଣ ଭାବଂ ତ୍ୟଜତ୍ୟନ୍ତେ କଳେବରଂ ତଂ ତମେ ବୈତି କୌନ୍ତେୟ ସଦା ତଦ୍ଭାବେ ଭାବିତ। ପ୍ରାଣ ଯିବା ସମୟରେ ଯୋଉ ଚିନ୍ତା ଚେତନା ମନରେ ଥିବ, ଇଏ ଶ୍ରୀମଦ୍ ଭଗବତ ଗୀତାର ବାକ୍ୟ। ଯଂ ଯଂ ବାପି ସ୍ୱର୍ଣ୍ଣ ଭାବଂ ତ୍ୟଜତ୍ୟନ୍ତେ କଳେବରଂ ତଂ ତମେ ବୈତି କୌନ୍ତେୟ। ଆମେ ଏଠି ଏତେ ବସିଛେ, ଏତେ ସଭା ସନ୍ତ ସମାଜ ବସିଛନ୍ତି, ନାରୀ ପୁରୁଷମାନେ ବସିଛନ୍ତି, ଯଦି ମୋର ମୃତ୍ୟୁ ବେଳକୁ ଏଇ ଦୃଶ୍ୟଟା ଯଦି ମୋ ମନରେ ଆସିଯାଆନ୍ତା, ମୁଁ ମୁକ୍ତି ପାଆନ୍ତି ନା ପାଆନ୍ତି ନାହିଁ? ଯଦି ହଁ, ହରିବୋଲ ହୁଳହୁଳି ଦେଇ ସମର୍ଥନ କରିବା। ଏଥିପାଇଁ ଆମେ ଆସୁଛେ ଆଜ୍ଞା। ଭାଗବତ ଶୁଣିକିରି ଜ୍ଞାନୀ ହେଇଯିବା ଛାଡ଼ନ୍ତୁ, ହବା ନ ହବା, କିନ୍ତୁ ଏ ଦୃଶ୍ୟଟା ଅନ୍ତତଃ ଆମ ମନରେ ଆସୁ। ଭଗବାନଙ୍କର ଏ ଚିତ୍ରପଟ, ଇଏ ସାଧୁ ସଙ୍ଗ, ଇଏ ସତସଙ୍ଗ। ଆସନ୍ତୁ, ରାଜା ଯେତେବେଳେ ମଲେ, ମଲାବେଳେ ହରିଣ ହେଇକିରି ରୂପ ନେଇକି ମରିଥିଲେ। ତେଣୁ ପରବର୍ତ୍ତୀ ଜନ୍ମରେ ସେ ହରିଣ ହେଲେ। ସେ ହେଉଛନ୍ତି ଜାତିସ୍ମର। ଆମେ ଜାତିସ୍ମର ତ ନାହିଁ, ନାଭି ଛେଦନ ହେଲା ପରେ ପୂର୍ବ ଜନ୍ମର ସବୁ ସ୍ମୃତି ଆମର କଟି ଯାଇଛି, କିନ୍ତୁ ରେୟାର ଅଛି। ଯେଉଁମାନେ 1984ରୁ କଣ୍ଟିନ୍ୟୁ ମିରର ଇଂରାଜୀ ପତ୍ରିକା ପଢ଼ିଥିବେ, 10 ବର୍ଷ ଧରି ପ୍ରତି ମାସରେ ଗୋଟିଏ ଗୋଟିଏ ଜାତିସ୍ମର ବୃତ୍ତାନ୍ତ ଆସେ। ମୁଁ ଜାଣିଛି, କିନ୍ତୁ ବହୁତ ସମୟ ଲାଗିବ। ଜାତିସ୍ମର ଏଇ ଜନ୍ମରେ ଥାଇ ଗତ ଜନ୍ମର କଥା ମନେ ଥିବ। ହରିଣ ଜାତିସ୍ମର ଥିଲା, ତେଣୁ ସେ ଭାବିଲା ମୁଁ ମନୁଷ୍ୟ ଜନ୍ମ ପାଇଥିଲି, ଦୁର୍ଲଭ ନର